ୟୁନିଫାଏଡ ପେନସନ ସ୍କିମ-ୟୁପିଏସ ଲାଗୁ ପାଇଁ ଘୋଷଣା କରିଛନ୍ତି ମୋଦି ସରକାର। ୟୁପିଏସ୍ ଲାଗୁ ପାଇଁ ମୋଦି ସରକାରଙ୍କ ନିଷ୍ପତ୍ତି ଏକ ପଲିଟିକାଲ ମାଷ୍ଟରଷ୍ଟ୍ରୋକ୍ ବୋଲି କୁହାଯାଉଛି। ନିଷ୍ପତ୍ତିର ଟାଇମିଂକୁ ନେଇ ଚର୍ଚ୍ଚା। କିଛି ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ୟୁପିଏସ୍ ଲାଗୁ ନିଷ୍ପତ୍ତି ନେଇ ଅସନ୍ତୁଷ୍ଟ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ମନାଇବାକୁ ମୋଦି ସରକାର ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ୟୁପିଏସ୍ର ମୁଖ୍ୟ ବିନ୍ଦୁ। ୟୁପିଏସ୍ ଲାଗୁ ଦ୍ୱାରା 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଉପକୃତ ହେବେ। ଯୋଜନା 2025 ଏପ୍ରିଲ 1ରୁ ଲାଗୁ ହେବ। ୟୁପିଏସ୍ ଅଧୀନରେ କର୍ମଚାରୀମାନଙ୍କୁ ଅବସର ପରେ 50% ନିଶ୍ଚିତ ଅର୍ଥ ପେନ୍ସନ୍ ଭାବେ ଦିଆଯିବ। ଏଥିସହ ଅବସରର ଏକ ବର୍ଷ ପୂର୍ବରୁ ଥିବା ମୂଳ ଦରମାର 50% ପେନ୍ସନ୍ ଆକାରରେ ମିଳିବ। କର୍ମଚାରୀମାନେ 25 ବର୍ଷ କାମ କଲା ପରେ ଏହି ପେନ୍ସନ୍ ପାଇବେ। ଯଦି ଜଣେ କର୍ମଚାରୀ 25 ବର୍ଷରୁ କମ୍ ଓ 10 ବର୍ଷରୁ ଅଧିକ ଚାକିରି କରିଥିବେ, ତାହେଲେ ପ୍ରତି ମାସରେ 10,000 ଟଙ୍କା ପେନ୍ସନ୍ ଆକାରରେ ପାଇବେ। ୟୁପିଏସ୍ରେ ସରକାରଙ୍କ ଯୋଗଦାନ 18.5% ରହିବ। ବର୍ତ୍ତମାନର ବ୍ୟବସ୍ଥାରେ ସରକାରଙ୍କ ଯୋଗଦାନଠାରୁ ଏହା 4.5% ଅଧିକ। 2004ରୁ 2025 ମାର୍ଚ୍ଚ ମଧ୍ୟରେ ଅବସର ନେଇଥିବା ବା ନେବାକୁ ଥିବା କର୍ମଚାରୀମାନେ ମଧ୍ୟ ୟୁପିଏସ୍ର ଲାଭ ପାଇପାରିବେ। ସରକାରୀ କର୍ମଚାରୀଙ୍କୁ ସନ୍ତୁଷ୍ଟ ପାଇଁ ଉଦ୍ୟମ। ନୂଆ ୟୁନିଫାଏଡ ପେନସନ ସ୍କିମ୍ ଦ୍ୱାରା ବିଜେପି ସେହି ଭୋଟରମାନଙ୍କୁ ପୁଣି ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରିଛି, ଯେଉଁମାନେ କି କଂଗ୍ରେସ ଆଡ଼କୁ ଢଳିଛନ୍ତି। କଂଗ୍ରେସ ପୁରୁଣା ପେନସନ ସ୍କିମ୍ ଓପିଏସ୍ ସପକ୍ଷରେ ଯୁକ୍ତି ଉପସ୍ଥାପନା କରି ସରକାରୀ କର୍ମଚାରୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥିଲା। ଲୋକସଭା ନିର୍ବାଚନରେ ତାହା ପ୍ରତିଫଳିତ ମଧ୍ୟ ହୋଇଛି। ଓପିଏସ୍ ଅନୁସାରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସେମାନଙ୍କର ଶେଷ ମାସିକ ବେତନର 50% ଅର୍ଥ ପେନ୍ସନ୍ ବାବଦରେ ପାଉଥିଲେ। ତେବେ ବିଭିନ୍ନ ସମୟରେ ମହଙ୍ଗା ଭତ୍ତା ବୃଦ୍ଧି ପାଉଥିବାରୁ ସେମାନଙ୍କର ପେନ୍ସନ୍ ଅର୍ଥ ମଧ୍ୟ ବୃଦ୍ଧି ପାଉଥିଲା। ଅଣ ବିଜେପି ଶାସିତ କିଛି ରାଜ୍ୟ ପୁରୁଣା ପେନ୍ସନ୍ ସ୍କିମ୍ କାର୍ଯ୍ୟକାରୀ କରିବାକୁ ଘୋଷଣା ମଧ୍ୟ କରିଥିଲେ। ବିଜେପିକୁ ହରାଇବା ପାଇଁ ପୁରୁଣା ପେନ୍ସନ୍ ସ୍କିମ୍କୁ ଏକ ପ୍ରସଙ୍ଗ ଭାବେ ବ୍ୟବହାର କରିଥିଲେ ବିରୋଧୀ। ହିମାଚଳ ପ୍ରଦେଶରେ ଏହି ପ୍ରସଙ୍ଗ ଉଠାଇ ନିର୍ବାଚନୀ ଲାଭ ପାଇଛି କଂଗ୍ରେସ। ଆଗକୁ ହରିୟାଣା, ଜାମ୍ମୁ ଓ କାଶ୍ମୀର, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ। ବିରୋଧୀଙ୍କୁ ଚେକ୍ ଦେବା ପାଇଁ ବିଚଳିତ ମୋଦି ସରକାର ନ୍ୟାସନାଲ ପେନ୍ସନ୍ ସ୍କିମ୍ରେ ସଂସ୍କାର ଆଣି ୟୁନିଫାଏଡ ପେନ୍ସନ୍ ସ୍କିମ୍ ଘୋଷଣା କରିଛନ୍ତି। ବିରୋଧୀଙ୍କ କଟାକ୍ଷ। ନୂଆ ୟୁପିଏସ୍ ଲାଗୁ ପାଇଁ ମୋଦି ସରକାରଙ୍କ ନିଷ୍ପତ୍ତିକୁ ତାଚ୍ଛଲ୍ୟ କରିଛନ୍ତି ବିରୋଧୀ। ୟୁପିଏସ୍ରେ ୟୁର ଅର୍ଥ ମୋଦି ସରକାରଙ୍କ ୟୁ ଟର୍ନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଜୁନ୍ 4 ପରେ କ୍ଷମତା ଅହଙ୍କାର ଉପରେ ଲୋକଶକ୍ତି ଭାରି ପଡ଼ିଛି। ଆମ୍ ଆଦମୀ ପାର୍ଟି ମଧ୍ୟ ୟୁପିଏସ୍ ନେଇ ସରକାରଙ୍କ ଉପରେ ବ୍ୟଙ୍ଗାତ୍ମକ ଟିପ୍ପଣୀ କରିଛି। ବିଜେପି ଶେଷରେ କିଛି ବୁଦ୍ଧି ଶିଖିଲା ବୋଲି ଦଳର ନେତା ସୌରଭ ଭରଦ୍ୱାଜ କହିଛନ୍ତି। ଆରଜେଡିର ପ୍ରତିକ୍ରିୟା ହେଲା ଯେ ମୋଦି ସରକାର ଚାପରେ ଆସି ୟୁପିଏସ୍ ଲାଗୁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ୟୁପିଏସ୍ରେ ନୂଆ କିଛି ନାହିଁ ବୋଲି ଆରଜେଡି କହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।